ମରିଗଲି, ମୁଁ ଯେ ଶାମ୍ବ କୁମାରକୁ ଭଲ ପାଉଛି, ମତେ ଭଲ ପାଇବାକୁ ଦିଅ। ମରିଗଲି ଦାଦା, ତୁମ ପାଦ ଧରୁଛି, ମୋ ସ୍ୱାମୀକୁ ମାର ନାହିଁ। ଭାଇମାନେ, କିଏ କେବେ କାହାକୁ ଭଲ ପାଇଛ କି? କିଏ କେବେ କାହାକୁ ଭଲ ପାଇଛ କି? ଯଦି ଭଲ ପାଇଥିବ ଏମିତି ହେବ। ଏ ହେଉଛି ଦୁର୍ଯ୍ୟୋଧନଙ୍କ କନ୍ୟା ଚନ୍ଦ୍ରାବତୀ, ପୁଅ ହେଉଛି ଶ୍ରୀକୃଷ୍ଣଙ୍କ ପୁତ୍ର ଶାମ୍ବ କୁମାର। ଦୁହେଁକୁ ଦୁହେଁ ଭଲ ପାଇଲେ। ଏଥିରେ ରାଜା ଦୁର୍ଯ୍ୟୋଧନ ରାଜି ନଥିଲେ। କୃଷ୍ଣ ପୁତ୍ର ଶାମ୍ବ କୁମାର ଚନ୍ଦ୍ରାବତୀକୁ ନେଇ ପଳାଇ ଯାଉଥିବା ସମୟରେ ଧରା ପଡ଼ିଗଲା ଦୁଶାସନ ହସ୍ତରେ। ଦେଖନ୍ତୁ ଏମାନଙ୍କ ହସ୍ତ କଣ ହେଉଛି। ଏ ଜୀବନର ବନ୍ଧନ ଲହରେ ଝରେ ଶ୍ରାବଣ, ଇଏ ଚୋରା ପ୍ରେମ, ଇଏ କେତେ କଷ୍ଟ ସହିବାକୁ ହୁଏ ତାର ଜୀବନରେ। ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ। ମରିଗଲି ଦାଦା, ମୁଁ ଯେ ଶାମ୍ବ କୁମାରକୁ ଭଲ ପାଉଛି, ମତେ ଭଲ ପାଇବାକୁ ଦିଅ, ମତେ ଭଲ ପାଇବାକୁ ଦିଅ। ଏ ଜୀବନର ବନ୍ଧନ ଝରେ ଝରେ ଶ୍ରାବଣ, ଏ ଜୀବନର ବନ୍ଧନ ଲହରେ ଝରେ ଶ୍ରାବଣ, ଏ କେତେ କଷ୍ଟ, ଏ କେତେ ଦୁଃଖ ସହିବାକୁ ହୁଏ ତାର ଜୀବନରେ।
ଏହି ବୋଧେ ପ୍ରେମ, ଏହି ବୋଧେ ପ୍ରେମ, ଏହି ବୋଧେ ପ୍ରେମ, ଏହି ବୋଧେ ପ୍ରେମ।
ଥରେ ଭଲ ପାଇଗଲେ ଭୁଲି ତ ଜୀବନେ, ଆସୁ ଯେତେ ଝଡ଼ ବାତ୍ୟା, ମନରୁ ନ ଯାଏ ମନେ। ଥରେ ଭଲ ପାଇଗଲେ ଭୁଲି ତ ଜୀବନେ, ଆସୁ ଯେତେ ଝଡ଼ ବାତ୍ୟା, ମନରୁ ନ ଯାଏ ମନେ। ଏ ସୁଖ ଦୁଃଖ ବନ୍ଧନ ଲହରେ ଝରେ ଶ୍ରାବଣ, ଏ ସୁଖ ଦୁଃଖ ବନ୍ଧନ ଲହରେ ଝରେ ଶ୍ରାବଣ, ଏ କେତେ କଷ୍ଟ, ଏ କେତେ କଷ୍ଟ ସହିବାକୁ ହୁଏ ତାର ଜୀବନେ।
ଏହି ବୋଧେ ପ୍ରେମ,
ବାପା ମାକୁ, ଭୁଲି ଯାଏ ନିଜ ଗାଁକୁ, ଭୁଲି ଯାଏ ସାଙ୍ଗସାଥି, ଆଖିରେ ନାଚ ଛବି। ଏ ସୁଖ ଦୁଃଖ ବନ୍ଧନ ଲଗାରେ ଝରିଲା ଭଲ। କେତେ କଷ୍ଟ କି କେତେ ଦୁଃଖ ସହିବାକୁ